ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହାର୍ଡକୋର ଆଜାଦ ରିମାଣ୍ଡରେ ନେଲା ଗଜପତି ପୁଲିସ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାର୍ଡକୋର ମାଓବାଦୀ ଆଜାଦକୁ ରିମାଣ୍ଡରେ ଆଣି କୋର୍ଟରେ ହାଜର କରିଛି ଗଜପତି ପୁଲିସ। ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କର ଏକଦା ଡାହାଣ ହାତ କୁହାଯାଉଥିବା ଡୁନା କେଶବ ରାଓ ଓରଫ ଆଜାଦ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ହିଂସା ଘଟାଇଥିଲେ। ତାଙ୍କ ନାମରେ 2008, 2009 ଓ 2011ରେ ସମୁଦାୟ 17ଟି ମାମଲା ରହିଛି। 2011ରେ ତାଙ୍କୁ ନୟାଗଡ଼ ପୋଲିସ ଥାନାରେ ନିଆଁ ଲଗାଇବା ସହ ଅସ୍ତ୍ରଶସ୍ତ୍ର ଚୋରି ଘଟଣାରେ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା। ଦୀର୍ଘ 14 ବର୍ଷ ପରେ ତାଙ୍କ ମାମଲାର ଶୁଣାଣି ନେଇ ପ୍ରଶାସନିକ ଅବହେଳା ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲା ଆଜାଦ। ଫଳରେ ଆଜି କଡ଼ା ସୁରକ୍ଷା ବଳୟରେ ତାଙ୍କୁ ମୋହନା କୋର୍ଟରେ ହାଜର କରାଯାଇଥିଲା। ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ବିଟ୍ ହାଉସ୍ ଉଡ଼େଇବା, ମାନ୍ଦ୍ରାବାଜୁ ଅଞ୍ଚଳରେ ପୋଲିସ ସହିତ ଗୁଳି ବିନିମୟ, ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ ସହ ସରକାରୀ ବସ୍ ପୋଡ଼ି ହେବା ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଛି ତାଙ୍କ ନାମରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜାଦଙ୍କ ବିରୁଦ୍ଧରେ ରହିଥିବା ସମସ୍ତ ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏଥିନେଇ ଚଳିତ ମାସ 2 ତାରିଖରେ ପାରଳାଖେମୁଣ୍ଡିରେ ଖୋଲାଯାଇଛି ସ୍ୱତନ୍ତ୍ର କୋର୍ଟ। ଏହି ସ୍ଥିତିରେ ଗତକାଲି ମୋହନା କୋର୍ଟରେ ହାଜର କରିଥିଲା ପୋଲିସ ବିଭାଗ। ତେବେ ତାଙ୍କ ବିପକ୍ଷରେ ରହିଥିବା ସମସ୍ତ ମାମଲା ସଙ୍ଗୀନ ଅପରାଧ ପ୍ରବଣ ରହିଥିବା ହେତୁ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭାବେ ଶୁଣାଣି କରାଯିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଆଜାଦଙ୍କ ଓକିଲ ସନ୍ତୋଷ କୁମାର ପାଢ଼ୀ।
ହଁ ଆଜ୍ଞା, ଆଜି ସେ ଆଜାଦକୁ ଆଣି ମୋହନା JMFC କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ତା ନାଁରେ ଟୋଟାଲ୍ 17ଟି ମାମଲା ଅଛି। 2008ରେ 8ଟି ମାମଲା, 2009ରେ 8ଟି ମାମଲା, ଆଉ 2011ରେ ଗୋଟେ ମାମଲା ଅଛି, 2009ରେ 9ଟି ମାମଲା ଅଛି। ଟୋଟାଲ୍ 17ଟି ମାମଲା। ଆଉ ସେଥିରେ ଆପଣଙ୍କର ସେ PDPP Act, P Act, ମାନେ ଆପଣଙ୍କର ପବ୍ଲିକ୍ ପ୍ରପର୍ଟି ଡେଷ୍ଟ୍ରକ୍ସନ୍ ଆକ୍ଟ ଅଛି। ତା ଦେହରୁ ଆପଣଙ୍କର IPCର ଧାରା ବି ଲାଗିଛି, 25, 27 ଆର୍ମସ୍ ଆକ୍ଟ ଅଛି। ଏପରି ବହୁତ ସଙ୍ଗୀନ ଅପରାଧ ମାମଲାରେ ସେ ଜଡ଼ିତ ଥିବାର ଦର୍ଶାଇ ତା ବିରୋଧରେ ଚାର୍ଜସିଟ୍ ହେଇଥିଲା। ଯେ ସିଏ ଯାହା କହିବା କଥା ଯେ ତାକୁ ଆରେଷ୍ଟ କରିଥିଲେ 2011 ଜୁନରେ, ତାକୁ ନୟାଗଡ଼ କେସ୍ରେ ସମ୍ପର୍କିତ ନେଇକି ତାକୁ ଆରେଷ୍ଟ କରି ବର୍ତ୍ତମାନ ସେ BBSR ଜେଲରେ ଅଛି, ଭୁବନେଶ୍ୱର ଜେଲରେ। କିନ୍ତୁ ଥାନାବାଲା ଜାଣିଲା ପରେ ବି, ମାନେ ଆପଣଙ୍କର ପୋଲିସ ପ୍ରଶାସନ ଜାଣିଲା ପରେ ଯେ ସିଏ 2011 ସାଲରୁ ଜେଲରେ ଅଛି, ତାକୁ ଏଇଠି ଯେଉଁ ମାମଲା ଥିଲା 17ଟି ମାମଲାରେ ତାକୁ ଆଜି ପର୍ଯ୍ୟନ୍ତ ରିମାଣ୍ଡ ନେଇନଥିଲେ। ତେଣୁ ତାହା ଅତି ଦୁଃଖର ବିଷୟ। ଆଉ ସେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଗୋଟିଏ ମାମଲାରେ 2014 ସାଲରେ ହାଜର ବି ହୋଇଥିଲା, ତଥାପି ପ୍ରଶାସନ ତତ୍ପର ନେଇନଥିଲା ତାକୁ ଏଇ କେସ୍ରେ ରିମାଣ୍ଡ ନେବା ପାଇଁ। ତେଣୁକରି ତା ପାଇଁ ସିଏ ଅତି ଦୁଃଖିତ। ଆଉ ଏହା ବି ଜାଣିବା କଥା, ଗୋଟେ ତାର ଯେହେତୁ ରାଇଟ୍ ଅଛି ବେଲ୍ ଯିବାର କି ସ୍ପିଡ଼ି ଟ୍ରାଏଲ୍ ହେବାର, ତେଣୁକରି ସେ ବାଧ୍ୟ ହୋଇ ସୁପ୍ରିମକୋର୍ଟରେ ଆଶ୍ରୟ ନେଇଥିଲେ। ଆଉ ସୁପ୍ରିମକୋର୍ଟରେ ମଧ୍ୟ ସେ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ରାୟ ଦେଇଥିଲେ ଯେ ଏକ୍ସପିଡ଼ିୟସଲି ଟ୍ରାଏଲ୍ କରିକି କେସ୍ ସାରିବା ପାଇଁ ବୋଲି। ତେଣୁକରି ପ୍ରତ୍ୟେକ କୋର୍ଟରେ ଯେଉଁ ମାମଲା ଅଛି ତାକୁ ଶୀଘ୍ର ବିଚାରଣା କରିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଥିଲେ। ତେଣୁ ଆପଣଙ୍କର 2026 1 ତାରିଖରେ, 2 ତାରିଖରେ ପାରଳାଖେମୁଣ୍ଡିରେ ମଧ୍ୟ ଗୋଟେ ସ୍ପେଶାଲ ADJ court ତା ପାଇଁ ଖୋଲାଯାଇଛି, ତାର ଯେତିକି କେସ୍ ଅଛି ସେଇଠି ସ୍ପିଡ଼ି ଟ୍ରାଏଲ୍ କରିବା ପାଇଁ। ତେଣୁକରି ପ୍ରଶାସନ ବର୍ତ୍ତମାନ ତତ୍ପର ନେଇଛନ୍ତି, ଆଉ କୋର୍ଟ ବି ତା ପାଇଁ ମଧ୍ୟ ଅଧିକ ଦାୟିତ୍ୱବାନ ଅଛନ୍ତି କି ଲୋକଟା ସେ କେସ୍ର ମାମଲାରେ ଯାହା ହେଉନା କାହିଁକି, କିନ୍ତୁ କେସ୍ ଟ୍ରାଏଲ୍ ସ୍ପିଡ଼ି ଟ୍ରାଏଲ୍ କରି ଅତି ଶୀଘ୍ର ସାରିବା ପାଇଁ ବୋଲି କୋର୍ଟ ତତ୍ପର ଅଛନ୍ତି। ତେଣୁକରି ହଁ ଆଜ୍ଞା।
ମୋହନା କୋର୍ଟରୁ ବର୍ତ୍ତମାନ କୋଉଠି ଯିବେ, କ'ଣ ନେବା?
ହଁ ଆଜ୍ଞା, ଆଜି ତାର ଯେତିକି କେସ୍ ଥିଲା ସବୁ ଆଜି କମିଟମେଣ୍ଟ କରିଦିଆଗଲା। ଯେହେତୁ ପ୍ରାୟ ଦଫା ସଙ୍ଗୀନ ଅପରାଧ ଅଟେ ଆଉ ସେସନ୍ସ କୋର୍ଟ ଟ୍ରାଇବାଲ, ତେଣୁକରି ଏଇ କୋର୍ଟର ଏଇଠି ବିଚାରଣା କରିବାରେ ପାୱାର ନାହିଁ। ତେଣୁକରି କୋର୍ଟରୁ ସବୁ କେସ୍ ଗୁଡ଼ାକ ପଠାଇଦେଲେ ମାନ୍ୟବର କୋର୍ଟ, ଆପଣଙ୍କର ADJ court ପାରଳାଖେମୁଣ୍ଡିକୁ ପଠାଇଦେଲେ, ସେଇଠି ତାର ସ୍ପିଡ଼ି ଟ୍ରାଏଲ୍ ହେବ, କେସ୍ ସରିବ।
ଆଜାଦ ଭାଇ, କ'ଣ କହିବେ ଭାଇ?
ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।